ଏ ତ ଥିଲା ଟ୍ରେଲର, ପିକ୍ଚର ଅବି ବାକି ଅଛି। ପଡ଼ିଆରେ ଖେଳାଳିଙ୍କୁ ଆଲିଙ୍ଗନ କଲାସନ୍ଦିଗ୍ଧ। ଚାମ୍ପିୟନ୍ସ ଟ୍ରଫିରେ ହେବ ବଡ଼ ହମଲା, ପହଞ୍ଚି ସାରିଛି ଆଇଏସ୍ଆଇଏସ୍ର ମୁଖିଆ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଚାମ୍ପିୟନ୍ସ ଟ୍ରଫିରୁ ଆସୁଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2000 ଉପରେ ଆତଙ୍କବାଦୀ ହାମଲାର ବର୍ତ୍ତମାନ ଧମକ ଦିଆଯାଇ ସାରିଛି। ଏହା ମଧ୍ୟରେ ପାକିସ୍ତାନରେ ଚାଲିଥିବା ଏକ ମ୍ୟାଚ୍ ସମୟରେ ଜଣେ ଦର୍ଶକ ମଧ୍ୟ ପଡ଼ିଆ ମଧ୍ୟକୁ ପଶି ବହୁତ ଚର୍ଚ୍ଚା ବିନ୍ଦୁର କେନ୍ଦ୍ର ପାଲଟିଛନ୍ତି। ପାକିସ୍ତାନରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫିରେ ଦେଖିବାକୁ ମିଳିଛି ସୁରକ୍ଷାର ବଡ଼ ଅବହେଳା। ସୋମବାର ରାୱଲପିଣ୍ଡିରେ ଖେଳାଯାଇଥିବା ଏକ ମ୍ୟାଚ୍ ସମୟରେ ଜଣେ ସନ୍ଦିଗ୍ଧ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ଏହି ସନ୍ଦିଗ୍ଧ ବ୍ୟକ୍ତି ଜଣକ ଆତଙ୍କବାଦୀ ହୋଇଥିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଫଳରେ ଏବେ ପାକିସ୍ତାନକୁ ଚାରିଆଡ଼ୁ ଛି ଛାକରା କରାଯାଉଛି। ପଡ଼ିଆକୁ ଯାଇଥିବା ସନ୍ଦିଗ୍ଧ ଜଣକ ଦର୍ଶକ ଭାବରେ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ମ୍ୟାଚ୍ ଚାଲୁଥିବା ସମୟରେ ପଡ଼ିଆ ମଧ୍ୟ ଭାଗକୁ ଯାଇ ଏହି ଦୁର୍ଦ୍ଦଶ ବ୍ୟକ୍ତି ଜଣକ ହଇଚଇ ସୃଷ୍ଟି କରିଦେଇଛନ୍ତି। ଆତଙ୍କବାଦୀଙ୍କ ସହ ତାର ସମ୍ପୃକ୍ତ ଥିବା ମଧ୍ୟ କୁହାଯାଉଛି। ଏହି ଘଟଣା ପରେ ପାକିସ୍ତାନରେ ମହଜୁଦ ଥିବା ଖେଳାଳିଙ୍କ ସୁରକ୍ଷାରେ ବଡ଼ ପ୍ରଶ୍ନ ଉଠିଛି। ସାରା ବିଶ୍ୱ ଏବେ ପାକିସ୍ତାନ ଉପରେ ପ୍ରଶ୍ନ କରୁଛି ଯେ ଏ କିଭଳି ସୁରକ୍ଷା ବ୍ୟବସ୍ଥା? ପ୍ରକାଶ ଥାଉ ଯେ 2009 ମସିହାରେ ପାକିସ୍ତାନ ଆସିଥିବା ଶ୍ରୀଲଙ୍କା ଉପରେ ଆତଙ୍କବାଦୀ ଆକ୍ରମଣ ମଧ୍ୟ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଲଗାତାର ଭାବରେ ହାରିଥିବାରୁ ଅନ୍ୟ ମ୍ୟାଚ୍ ଉପରେ ମଧ୍ୟ ଆତଙ୍କବାଦୀ ଆକ୍ରମଣର ସନ୍ଦେହ ଜୋରା ଧରିଛି। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିରେ ଆହୁରି 10ଟି ମ୍ୟାଚ୍ ଖେଳାଯିବାର ବାକି ଅଛି। ସେପଟେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ଅବଦୁଲ କାଦିର ମୁନିମ ମଧ୍ୟ ପାକିସ୍ତାନରେ ପହଞ୍ଚି ସାରିଥିବା ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କଡ଼ାକଡ଼ି କରିବା ପାଇଁ ସାରା ବିଶ୍ୱରେ ଏବେ ଦାବି ହେଉଛି। ପ୍ରକାଶ ଥାଉ ଯେ ପାକିସ୍ତାନରେ ଆତଙ୍କବାଦୀଙ୍କ ଟାର୍ଗେଟ ଅଛି ଚାମ୍ପିୟନ୍ସ ଟ୍ରଫି। ବିଦେଶୀ ଦର୍ଶକଙ୍କୁ କିଡନାପ କରିପାରନ୍ତି ଆତଙ୍କୀ ଗ୍ରୁପ ବୋଲି ସୂଚନା ମିଳିଛି। ପାକିସ୍ତାନ ଇଣ୍ଟେଲିଜେନ୍ସ ବ୍ୟୁରୋର ଏକ ସୂଚନାରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ତଥା ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। ବିଦେଶୀ ଟିମ୍ର ସୁରକ୍ଷା ଏବେ ପିସିବିର ପ୍ରାଥମିକତା ଭାବରେ ଦେଖାଯାଉଛି। ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ ପାକ୍ ସରକାର କଲେଣି ହାଇ ଲେଭେଲ ସିକ୍ୟୁରିଟି। ପାକ୍ ରେଞ୍ଜର୍ସ ଠାରୁ ପାକିସ୍ତାନ ପୋଲିସ ସମସ୍ତେ ଏବେ ଖେଳାଳିଙ୍କ ସୁରକ୍ଷାରେ। ଆଇସିସିର ମେଗା ଇଭେଣ୍ଟକୁ ଆତଙ୍କୀ ଭୟ ଖବର ସାରା ବିଶ୍ୱରେ କ୍ରିକେଟ ପ୍ରେମୀଙ୍କ ମନରେ ଛନକା ସୃଷ୍ଟି କଲାଣି। ଯେଉଁ ଦର୍ଶକ ବନ୍ଧୁ, ଇଏ ତ ବର୍ତ୍ତମାନ ଟ୍ରେଲର। ଆଗକୁ କ'ଣ କ'ଣ ହେଉଛି ପାକିସ୍ତାନରେ ଦେଖନ୍ତୁ। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଆହୁରି ବହୁତ ଦିନ ବାକି ଥିବା ବେଳେ ପାକିସ୍ତାନ ପ୍ରଥମ ଟିମ୍ ଭାବରେ ମାନେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବାହାର ଯାଇଥିବା ବେଳେ ବର୍ତ୍ତମାନ ଆଇଏସ୍ଆଇ ମାନେ ଆତଙ୍କବାଦୀ ଆକ୍ରମଣ ହେବ ବୋଲି ଧମକ ଦେଇ ସାରିଲେଣି। ତ ଇଏ କ'ଣ ଚାଲିଛି ପାକିସ୍ତାନ? ଏଭଳି ଭଳି ଯେଉଁଭଳି ନିନ୍ଦା କରାଯାଉଛି ତା ପାକିସ୍ତାନ ଛି ବାବା ଛି ପାକିସ୍ତାନ ବୋଲି ଏମିତି ବହୁତ ଲୋକ ମଧ୍ୟ କହୁଛନ୍ତି। ଚାରିଆଡ଼ୁ ପାକିସ୍ତାନ ଛି ଛାକର କରିଛନ୍ତି। ତ ଆଗକୁ କ'ଣ ହେଉଛି ସାରା ଅପଡେଟ୍ ଜଣା ହିଁ ପଡ଼ିବ। ତ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।